ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। କରୁଥାନ୍ତୁ, ଏହାର ଭାବ ସ୍ଥିର କର। କରୁଥାନ୍ତୁ, ସିମ୍ପଲ୍ ଭାବ ଆମର ଗୋଟେ ଅଛି ଅନୁଜ୍ଞା ଭାବ, ଗୋଟେ ଅଛି ଆଭିପ୍ରାୟିକ ଭାବ। ଅନୁଜ୍ଞା ମାନେ ଅର୍ଡ଼ର ଦେବା, ସେଇ ସେନ୍ସରେ ବୁଝିବେ। ଆଭିପ୍ରାୟିକ ମାନେ ଆପଣ ଇଚ୍ଛା ପ୍ରକାଶ କରୁଥିବେ। ଓକେ, ଆମେ ଦେଖିବା କରୁଥାନ୍ତୁ। ଫାଷ୍ଟ ଆସିଲା କରୁଅଛୁ, ମାନେ ଏଇଟା ହେଲା ଆମର କ'ଣ? ଅସମ୍ପନ୍ନ। କରି ହେଇଥିଲେ ସମ୍ପନ୍ନ। ତ ସମ୍ପନ୍ନ ସମ୍ପନ୍ନ ମୁଁ ଦୁଇଟା କାଟିଦେବି। ଫାଷ୍ଟ ରହିଲା ଅପସନ୍ ଏ ଆଇଦର, ନହେଲେ ଅପସନ୍ ଡି। ପୁଣି ଦେଖିବେ ଆଭିପ୍ରାୟିକ ହେବ ନା ଅନୁଜ୍ଞା ହେବ। କରୁଥାନ୍ତୁ, ସିମ୍ପଲ୍ ସେନ୍ସ ବୁଝିବେ, ଘୋଷିବା କି ଦରକାର ନାହିଁ, ସେନ୍ସ ବୁଝିବେ। ଥର ଆପଣ କହିବେ ସେମାନେ କାମ କରୁଥାନ୍ତୁ, ତାମାନେ କ'ଣ? ଆପଣ ତାଙ୍କୁ କ'ଣ କରୁଛନ୍ତି? ଅର୍ଡ଼ର ଦେଉଛନ୍ତି, ସେମାନେ ଏ କାମ କରୁଥାନ୍ତୁ। ତ ସିମ୍ପଲ୍ ହେଇଯିବ ଅସମ୍ପନ୍ନ ଅନୁଜ୍ଞା ଭାବ। ଗୋଟେଟା ମୁଁ ଏକ୍ସପ୍ଲେନ୍ କରିଦେଉଛି, ଦେଖ, ଆପଣ ଟିକେ କନସେପ୍ଟ ଆହୁରି କ୍ଲିୟର ହେବ। ମନେକର ଆମର ଆନ୍ସର୍ ହେଇଗଲା ଏଇଟା ଡି। ଓକେ, ଯଦି ଆମର ଅସମ୍ପନ୍ନ ଆଭିପ୍ରାୟିକ ଭାବ ହେଇଥାନ୍ତା ତ କ'ଣ ହେଇଥାନ୍ତା? ଅସମ୍ପନ୍ନ ମାନେ ତ କରୁ ତ ରହିବ, ଅସମ୍ପନ୍ନ ମାନେ କରୁ ତ ରହିବ, ଆଭିପ୍ରାୟିକ ମାନେ ଇଚ୍ଛା ପ୍ରକାଶ କରିବେ। ତାପରେ ଆମେ ଏଠି କ'ଣ ଲେଖ? ଥାନ୍ତେ। ବୁଝିପାରୁଛନ୍ତି ନା ନାହିଁ? କରୁଥାନ୍ତେ। ଓକେ, କରୁଥାନ୍ତୁ ମାନେ ଆମେ ଅର୍ଡ଼ର ଦେଉଛେ। ଥର ମୁଁ ଜଣକୁ ମୁଁ ଚାହୁଁଛି ସେମାନେ କାମ କରନ୍ତୁ, ମୁଁ କ'ଣ କହିବି? ସେମାନେ କାମ କରିଥାନ୍ତେ କି? ଏବେ କରିଥାନ୍ତେ ଆସୁଛି ନା ନାହିଁ? ତ କରିଥାନ୍ତେ ହେବ। ତାପରେ ସମ୍ପନ୍ନ କ'ଣ ହେଇଯିବ? ସମ୍ପନ୍ନ ଅନୁଜ୍ଞା ଭାବ। ଅନୁଜ୍ଞା ଭାବ ମାନେ କ'ଣ? ଆପଣଙ୍କର କରିଥାନ୍ତୁ ହେଇଯିବ। ସମ୍ପନ୍ନ ହେଲେ କରିଥାନ୍ତୁ, ସମ୍ପନ୍ନ ଆଭିପ୍ରାୟିକ ମାନେ କ'ଣ? କରିଥାନ୍ତେ। ବୁଝିପାରୁଛନ୍ତି? ସିମ୍ପଲ୍ ସିମ୍ପଲ୍ ଜିନିଷ। ମରାମରି ଏକ ଡ୍ୟାସ୍ କ୍ରିୟାପଦ। ମରାମରି ଆପଣ କ'ଣ ହେଇଯିବ? ଗୋଟେ ଅସମାପିକା କ୍ରିୟା ମରାମରି। ଓକେ, ଯୌଗିକ ତ ହେବାର ନାହିଁ, ଏକକ ହେବାର ନାହିଁ, ସକର୍ମକ ତ ଏଇଟା ହେବାର ନାହିଁ। ଠିକ୍ ଅଛି, କ'ଣ ମରାମରି କିଛି ଆନ୍ସର୍ ଆସୁନି, ତ ଏଠି ଅସମାପିକା କ୍ରିୟା ହେଇଯିବ। ସିମ୍ପଲ୍ କଥା, ଅସମାପିକା କ୍ରିୟାଟା ହେଇଯିବ। ଏଥିରେ କନଫ୍ୟୁଜନ୍ ହେବାର I think କିଛି ନାହିଁ। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ କରିବା ପାଇଁ କ୍ରିୟାପଦରେ ସାଧାରଣତଃ ଡ୍ୟାସ୍ଟି ପ୍ରତ୍ୟୟ ରହିଛି। ଦୁଇଟି ପ୍ରତ୍ୟୟ ରହିଛି। କ'ଣ ନା ସିମ୍ପଲ୍, ଗୋଟେ ହେଲା ଇ ଆଣ୍ଡ ଆଉ ଗୋଟେ ହେଲା କ'ଣ? ଉ। ଇ ପ୍ରତ୍ୟୟ ଆଣ୍ଡ ଉ ପ୍ରତ୍ୟୟ। ଇ ପ୍ରତ୍ୟୟ ସମ୍ପନ୍ନ, ଉ ପ୍ରତ୍ୟୟ ଅସମ୍ପନ୍ନ, ରାଇଟ୍? କ୍ରିୟା ଆମର ଦୁଇଟା ପ୍ରକାର, ମାନେ ସମ୍ପନ୍ନ ଅସମ୍ପନ୍ନ ଭାବ ପ୍ରକାଶ କରିବା ପାଇଁ ସମାପିକା ଅସମାପିକା କ୍ରିୟା, ପ୍ରତ୍ୟୟ ବି ଦୁଇଟା। ସେ ଆସିଥିଲେ ଭଲ ହୋଇଥାନ୍ତା। ଏଠାରେ ଆସିଥିଲେ କେଉଁ ପ୍ରକାର କ୍ରିୟା? ଆସିଥିଲେ ଆପଣଙ୍କର କ'ଣ ହେଇଯିବ? ସେ ଆସିଥିଲେ ତ ଆସିଥିଲେ ଆପଣଙ୍କର ହେଇଯିବ ଏଠି ଅସମାପିକା କ୍ରିୟା ହେଇଯିବ answer. Option D is the right answer. Simple, ଏଥିରେ ଏକ୍ସପ୍ଲେନ୍ କରିବାର କିଛି ନାହିଁ। ଏଥିମଧ୍ୟରୁ କ୍ରିୟା ବିଶେଷଣ କେଉଁଠି ଅଛି? କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ମାନେ କ'ଣ? ଯେଉଁ ବିଶେଷଣ କ୍ରିୟାପଦକୁ ବିଶେଷିତ କରୁଥିବ। ଝୁଲି ଝୁଲି ଚାଲେ, ଦେଖିବି ଫାଷ୍ଟ କ୍ରିୟାପଦ, ୟେସ୍, ଚାଲେ ଆପଣଙ୍କର ଏଠି କ'ଣ? ଚାଲେ ଆପଣଙ୍କର ଏଠି ଝୁଲି ଝୁଲି ଅଛି। ଚାଲେ ଆପଣଙ୍କର ଏଠି କ୍ରିୟାପଦ ଅଛି, ଝୁଲି ଝୁଲି ବିଶେଷିତ କରୁଛି। ୟେସ୍, ଏଟା ହେଇପାରେ, ମାର୍କ ରଖିଲି। ତାପରେ ଚାଲିଲି, ଚିକିମିକିଆ ବାସନଟା କ୍ରିୟାପଦ କି ନାହିଁ? କଟିଗଲା। ଘଟଣାଟା କ୍ରିୟାପଦ କି ନାହିଁ? କଟିଗଲା। ପଥରଟା କ୍ରିୟାପଦ କି ନାହିଁ? କଟିଗଲା। ତ ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଯାଇଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ଯାଇଥିବା ତ ଯାଇଥିବା ଆପଣ ଥା ଏଠି କ'ଣ ହେଇଯିବ? ଆପଣଙ୍କ ଏଠି ସହାୟକ କ୍ରିୟା ହେଇଯିବ। ସିମ୍ପଲ୍, ଯାଇଥିବା। ଓକେ, ଦୁଇଟା ପ୍ରକାର କ୍ରିୟା। ଥର ଜ ଧାତୁ ତ ଆମେ କହିବା ସେଟା ହେଇଯିବ ମୁଖ୍ୟ, ଆଉ ଥଟା ଆପଣ କ'ଣ ହେଇଯିବ? ଥା ଆପଣଙ୍କ ହେଇଯିବ ସହାୟକ କ୍ରିୟା ବା ଗୌଣ କ୍ରିୟା ବି ଆଗକୁ କହିପାରିବା ଆମେ। ଫାର୍ଷ୍ଟଟା ଆପଣଙ୍କର ସିମ୍ପଲ୍, ଦେଖ, ଏଇ ଟାଇପ୍ର ଜିନିଷରେ ଫାର୍ଷ୍ଟଟା ଆପଣଙ୍କର ମୁଖ୍ୟ ଧାତୁ ହେଇଯିବ, ଯେଉଁଥିରେ କି ସାଧାରଣତଃ ଇ ବା ଉ ପ୍ରତ୍ୟୟ ଲାଗିଥିବ, ଯାଉଥିବା, ଯାଇଥିବା। ଓକେ, ଆଣ୍ଡ ଆଉ ଗୋଟେ ତାପରେ ଯେଉଁଟା ଲାଗିଥିବ ସେଟା ହେଇଯିବ ସହାୟକ କ୍ରିୟା ବା ଗୌଣ କ୍ରିୟା ହେଇଯିବ। ସରି, ସହାୟକ ଧାତୁ ବା ଗୌଣ ଧାତୁ, ବା ସେଥିରେ ଯେଉଁ କ୍ରିୟା ହେବ ସହାୟକ କ୍ରିୟା ବା ଗୌଣ କ୍ରିୟା ହେଇଯିବ। ସିମ୍ପଲ୍। ଉଡ଼ୁଥିବା କ୍ରିୟାଟି କେଉଁ କାଳର ଅଛି? ଉଡ଼ୁଥିବ, ଉଡ଼ୁଥିବ ଫାଷ୍ଟ ମୁଁ ଦେଖିଲି ଉଡ଼ୁଥିବ, ଯାଉଥିବ, ଏମିତି ମୁଁ ରିଲେଟ୍ କରିପାରିବି ସବୁବେଳେ। ଉଡ଼ୁଥିବ ଫାଷ୍ଟ ଦେଖିଲି ଭବିଷ୍ୟତ କାଳରେ ଅଛି, ତ ଏଠି ସବୁ ଭବିଷ୍ୟତ ସାଧାରଣ ସାଧାରଣ, ଏଇଟା କ'ଣ କଟିଗଲା। ଏଇଟା କିଛି ଅପସନ୍ ଏମିତି କିଛି ଆମର ନାହିଁ, ତ ଇଏ କ୍ୟାନସଲ୍ ହେଇଗଲା। ସମ୍ପନ୍ନ ସାଧାରଣ ଇଏ କଟିଗଲା। ଆଇଦର ସମ୍ପନ୍ନ ଭବିଷ୍ୟତ ନହେଲେ ଅସମ୍ପନ୍ନ ଭବିଷ୍ୟତ ହେବ। ସମ୍ପନ୍ନ ଭବିଷ୍ୟତ ନା ଉଡ଼ୁ ଅଛି, ତ ଅସମ୍ପନ୍ନ ଭବିଷ୍ୟତ ହେଇଗଲା। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ଯଦି ଉଡ଼ିଥିବ ଥାନ୍ତା, ସମ୍ପନ୍ନ ଭବିଷ୍ୟତ ହେଇଯାଇଥାନ୍ତା। ଓକେ, ଆଣ୍ଡ ୟେସ୍, ଏତିକି। ଧାତୁରେ ଉ ଯୋଗ କଲେ କ'ଣ ହେଇଥାଏ? ଓକେ, ଏଇଟା କିଛି ନାହିଁ। I think ଏଇ ଅପସନ୍, ଏଇ କୋଶ୍ଚିନ୍ ବଦଳରେ, ୟେସ୍, ଏଇ କୋଶ୍ଚିନ୍ଟା ଆପଣଙ୍କର ଗୋଟେ ମାନେ ଭୁଲ ଟାଇପ୍ କରିଥିଲି, ଆ ବଦଳରେ ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଇଦେଇଛି। ଯଦି ଆସିବ ନେକ୍ସଟକୁ ମୁଁ ମାନେ ତାକୁ ସଲ୍ଭ କରିଦେବା। ଠିକ୍ ଅଛି। ହଁ, ମୁଁ କ'ଣ ଦେଇଥିଲି ମୁଁ କହିଦେଉଛି ଖାଲି। I don't know ଏ ପିପିଟିରେ ଇନକ୍ଲୁଡ଼ ଅଛି କି ନାହିଁ, ମୁଁ ପରେ ଦେଇଥିଲି, ମୋର ମନେ ଅଛି କୋଶ୍ଚିନ୍ଟା, ମୁଁ କହିଦେଉଛି। ମୁଁ ଲେଖିଦେଉଛି ଏ କୋଶ୍ଚିନ୍ଟା, ଆପଣ ଟେଷ୍ଟ ସିରିଜରେ ଦେଖିବେ। ଓକେ, ମୁଁ ପୁରୀ, ସରି, ମୁଁ ଆଉଥରେ ଲେଖିଦେଉଛି ଏଠି। ମୁଁ ପୁରୀ ଯିବା ବାଟରେ ବହୁତ ମନ୍ଦିର ଦେଖିଲି। ଓକେ, ଏଠାରେ ଯିବା ଗୋଟେ କ'ଣ? ଏଠି ଯିବା ଆପଣ କ'ଣ ହେଇଯିବ? ଏଠି ଦୁଇଟା ଶବ୍ଦ ଲଗେଇ ଲଗେଇ ମୁଁ ସ୍ପେସ୍ ଦେଇନି ଲେଖିଦେଇଛି। ଯିବା ହେଇଯିବ ଆପଣଙ୍କର ଏଠି କ'ଣ ନା କ୍ରିୟା ବିଶେଷ୍ୟ। ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆପଣଙ୍କର ଥିବ। ମୁଁ ଏଠି ପିପିଟିରେ ବାହାରିବ ଯଦି, ମୁଁ ଖାଲି ଲେଖିଦେଉଛି। ଓକେ, କାରଣ ଏଇଟା ଇନକମ୍ପ୍ଲିଟ୍ ଥିଲା, ତ ତାପରେ ମୁଁ ସେ କୋଶ୍ଚିନ୍ ରିପ୍ଲେସ୍ କରିଥିଲି। ମୁଁ ପୁରୀ ଯିବା ବାଟରେ, ଯିବା ଏଠି ଆପଣ କ'ଣ ହେଇଯିବ? ଗୋଟେ କ୍ରିୟା ବିଶେଷ୍ୟ ହେଇଯିବ, ରାଇଟ୍? ଏଇଟା ଥିଲା ଆପଣଙ୍କର। ସବିକରଣ କ୍ରିୟାପଦରେ ଡ୍ୟାସ୍ଟି ବିକରଣ ପଦ ରହିଛି, ଗୋଟିଏ ବିକରଣ ପଦ ରହିଛି। ଏଇଟା ଏଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଆମର ଟୋଟାଲି ପାଞ୍ଚଟି ବିକରଣ ପଦ ଅଛି। ଯେଉଁ କ୍ରିୟାପଦରେ ବିକରଣ ପଦ ଥାଏ, ତାକୁ ଆମେ ସବିକରଣ କ୍ରିୟାପଦ କହିଥାଉ। ତ ସବିକରଣ କ୍ରିୟାପଦରେ ଗୋଟେ ବିକରଣ ପଦ ଥାଏ, ସିମ୍ପଲ୍ ୱାନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ପାଞ୍ଚଟା ବିକରଣ ପଦରୁ ଦୁଇଟା ଆପଣଙ୍କର ଅତୀତ କାଳ, ଦୁଇଟା ଭବିଷ୍ୟତ କାଳ, ଆଉ ଗୋଟେ ଅନ୍ତ ଥାଏ, ସମ୍ଭାବନା ଅର୍ଥରେ ବା ଅଭିପ୍ରାୟ ଅର୍ଥରେ ୟୁଜ୍ ହୋଇଥାଏ। ପିଲାଟି ବାଟରେ ଯାଉ ଯାଉ ସାପଟିଆ ଦେଖିଲେ। ରେଖାଙ୍କିତ ପଦଟି ହେଇଗଲା ଯାଉ ଯାଉ। ଏଟା ଫାଷ୍ଟ ହେଇଗଲା ଅସମାପିକା କ୍ରିୟା, ତ ସମାପିକା କ୍ରିୟାକୁ ଆଖି ବୁଜି କାଟିଦେବା। ସମ୍ପନ୍ନ ସୂଚକ ନା ଅସମ୍ପନ୍ନ ସୂଚକ? ସିମ୍ପଲ୍, ଏଟା ଅସମ୍ପନ୍ନ ସୂଚକ, ଅସମାପିକା କ୍ରିୟା। ସମ୍ପନ୍ନ ସୂଚକ ହେଇଥିଲେ ଇ ପ୍ରତ୍ୟୟ ହେଇଥାନ୍ତା। ଓକେ, ଇ ପ୍ରତ୍ୟୟ। ମୁଁ ଖେଳ ଦେଖି ସାରି ଘରକୁ ଫେରିଲି, ତ ଖେଳ ଦେଖି ସାରି ଯେଉଁଟା ହେଉଛି, ତ ଏଇଟା ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ଓକେ, ଇ ପ୍ରତ୍ୟୟ ଥିବ ସେଠି, ମାର୍କ କରିବେ। ସେ ହସି ହସି କଥାବାର୍ତ୍ତା ହେଲେ। ଏହି ବାକ୍ୟରେ ଅସମାପିକା କ୍ରିୟାଟାକୁ ଚିହ୍ନାଅ। ସେ ହସି ହସି କଥାବାର୍ତ୍ତା ହେଲେ, ଅସମାପିକା କ୍ରିୟା କିଏ? ହସି କରି। ତ ଏଇଟା ହେଲା ହସି କରି, ଆପଣଙ୍କର କ'ଣ ହେଇଯିବ ଏଠି? ଆପଣଙ୍କର ହେଇଯିବ ଅସମାପିକା କ୍ରିୟା ହେଇଯିବ ହସି କରି। ଓକେ, ଏଇଟା ଆପଣଙ୍କର ସମ୍ପନ୍ନ ସୂଚକ ଅସମାପିକା କ୍ରିୟା ବି ଆପଣ ଆକୁ କହିପାରିବେ। ମୋ ସାଙ୍ଗମାନେ ମୋ ପାଖକୁ ଆସୁଛନ୍ତି। ବାକ୍ୟରେ ଥିବା କ୍ରିୟାଟି କେଉଁ କାଳରେ ଅଛି? ଫାଷ୍ଟ ଦେଖିବା ବାକ୍ୟର କ୍ରିୟା କିଏ ନା ଆସୁଛନ୍ତି ହେଇଗଲା ବାକ୍ୟର କ୍ରିୟା। ଆସୁଛନ୍ତି, ମୁଁ ଜାଣିଲି, ମୁଁ ଦେଖିଲି ସବୁ ବର୍ତ୍ତମାନ କାଳରେ ଅପସନ୍ ଅଛି। ଆସୁଛନ୍ତି, ତାମାନେ ମୁଁ ଦେଖିଲି ଆସୁଛନ୍ତି, ସେ ଯାଏ, ସେ ଯାଉଅଛି। ତ ସେ ସିମ୍ପଲ୍ ସେ ଆସୁଅଛି, ତ ସେ ଆସୁଛନ୍ତି ମାନେ କ'ଣ? ବର୍ତ୍ତମାନ ଆସିବା କାର୍ଯ୍ୟ ଚାଲିଛି, ତାମାନେ ଆସିନାହାନ୍ତି, କାର୍ଯ୍ୟ ଚାଲିଛି, ତ ଅସମ୍ପନ୍ନ ବର୍ତ୍ତମାନ ହେଇଯିବ ଏଇଟା। ଅସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ ହେଇଯିବ ଏଠି ରାଇଟ୍ ଆନ୍ସର୍। ଯଦି ଆସିଛନ୍ତି ହେଇଥାନ୍ତା, ସମ୍ପନ୍ନ ବର୍ତ୍ତମାନ ହେଇଥାନ୍ତା। ପାଷ୍ଟ ପରଫେକ୍ଟ ଆମେ ଯେଉଁଟା କହୁଛେ, ଆଉ ସରି, ପ୍ରେଜେଣ୍ଟ ପରଫେକ୍ଟ ଆମେ ଯେଉଁଟା କହୁଛେ। ଆଉ ପ୍ରୋଗ୍ରେସିଭ୍ ହେଲେ ଅସମ୍ପନ୍ନ ହେଇଯିବ, ପ୍ରୋଗ୍ରେସରେ ଚାଲିଛି କାମଟା, ରାଇଟ୍? ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କଲେ ତାକୁ ଆମେ କ୍ରିୟା ବିଶେଷଣ କହିବା। ଏଇଟା ସିମ୍ପଲ୍ ଡେଫିନେସନଟା। ମୁଁ ଖାଲି ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଗୁଣ କେମିତି ପ୍ରକାଶ କରିବ? ମୁଁ କହିଲି ଧର ରମେଶ ଗୋଟେ ଭଲ ପିଲା। ତ ଏଠି ଭଲ କ'ଣ ହେଇଗଲା? ସରି, ଏଇଟା ଆପଣଙ୍କର ଏଠି ଆମ ଏଠି ମୁଁ ଖାଲି ବିଶେଷଣର ଉଦାହରଣ ଦେଲି। ଓକେ, କ୍ରିୟା ବିଶେଷଣର ବି ଉଦାହରଣ ଆମେ ଦେଇପାରିବା। ଏଇଟା ବିଶେଷଣର ଦେଖ, ଏଇଟା ସିମ୍ପଲ୍। ବିଶେଷଣ କାହାକୁ କୁହାଯାଏ ନା ଯିଏ ଗୁଣ ବା ଅବସ୍ଥା ପ୍ରକାଶ କରେ, ତାକୁ ବିଶେଷଣ କୁହାଯାଏ, ରାଇଟ୍? ବିଶେଷ୍ୟ ପଦର ତ ସିମ୍ପଲ୍ କ୍ରିୟାର କ୍ରିୟା ବିଶେଷଣ କ'ଣ ନା ଯେ କ୍ରିୟା ପଦର ଗୁଣ ଅବସ୍ଥା ପ୍ରକାଶ କରେ, ତାକୁ କ୍ରିୟା ବିଶେଷଣ କୁହାଯିବ। ଏ ଏକ୍ଜାମ୍ପଲ୍ ଏଠି ପରଫେକ୍ଟ ହେଉନି, ଏଇଟା ମୁଁ ନର୍ମାଲ ବିଶେଷଣ ଏକ୍ଜାମ୍ପଲ୍ ଦେଇଥିଲି। ଓକେ, ମୁଁ ଟ୍ରାଏ କରୁଛି ମନକୁ ଆସିବା ପାଇଁ। ଥର ମୁଁ କହିଲି ଆପଣଙ୍କୁ ନଦୀଟି କୁଳୁ କୁଳୁ ବୋହୁଛି। ଓକେ, ବୋହୁଛି। ତ କେମିତି ବୋହୁଛି ନା କୁଳୁ କୁଳୁ ବୋହୁଛି। ତ ଏଠି କ'ଣ ଅବସ୍ଥା ପ୍ରକାଶ କଲା, ଅବସ୍ଥା। ତ ଏଇ ସିମ୍ପଲ୍ ଆମେ ଏଇ ଗୁଣ ବା ଅବସ୍ଥା ଆମେ ଏହାକୁ କହିପାରିବା, ଠିକ୍ ଅଛି? ନଦୀଟି କୁଳୁ କୁଳୁ ବୋହୁଛି, ତ କୁଳୁ କୁଳୁ ଏଠି କ'ଣ ହେଲା? କ୍ରିୟା ବିଶେଷଣ। କାହିଁକି ନା କ୍ରିୟା କିଏ ହେଇଗଲା? ବୋହୁଛି। କେମିତି ବୋହୁଛି ନା କୁଳୁ କୁଳୁ ବୋହୁଛି। ତ ଇଏ ହେଇଗଲା ଆପଣଙ୍କର ଅବସ୍ଥାକୁ ପ୍ରକାଶ କରୁଛି। ତ ସିମ୍ପଲ୍ ଯେଉଁ ଗୁଣ ବା ଅବସ୍ଥା ପ୍ରକାଶ କରେ, ଆମେ ତାକୁ କ୍ରିୟା ବିଶେଷଣ କହିଯାଉ। ଦୁଇଟା ପ୍ରକାଶ କରିବା କି ଦରକାର ନାହିଁ, ଆଇଦର ଗୁଣ ପ୍ରକାଶ କରୁଥିବ, ନହେଲେ ଅବସ୍ଥା ପ୍ରକାଶ କରୁଥିବ। ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସିମ୍ପଲ୍, ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପଦକୁ ପାଞ୍ଚ ଭାଗରେ ଆପଣଙ୍କର ବିଭକ୍ତ କରାଯାଇଛି। ଗୋଟେ ହେଲା ଆପଣଙ୍କର କ'ଣ? ବିଶେଷ୍ୟ। ଗୋଟେ ହେଲା ଆପଣଙ୍କର, ଟିକେ ଗୋଲ ଗୋଲ କରି ଲେଖୁଛି, ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ, ବିଶେଷଣ। ଗୋଟେ ହେଲା ଆପଣଙ୍କର କ୍ରିୟା, ଗୋଟେ ହେଲା ଆପଣଙ୍କର ଅବ୍ୟୟ, ଆଉ ଗୋଟେ ହେଲା ଆପଣଙ୍କର କ'ଣ? ସର୍ବନାମ। ଓକେ, ସର୍ବନାମ। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପଦକୁ। ତ option B is the right answer. ଦରିଦ୍ର ସେବା ହିଁ ମୋତେ ଆତ୍ମସନ୍ତୋଷ ଆଣିଦେଇଥାଏ। ବାକ୍ୟରେ ଥିବା କ୍ରିୟା ବିଶେଷ୍ୟକୁ ଚିହ୍ନାଅ। ତ କ୍ରିୟା ବିଶେଷ୍ୟ କିଏ ହେଇଗଲା? ସେବା। ସେବା ହେଇଗଲା କ୍ରିୟା ବିଶେଷ୍ୟ। ସିମ୍ପଲ୍ ଭାଙ୍ଗିଦେବେ, ଦେଖିବେ ଦରିଦ୍ର ଏଇଟା ତ ବିଶେଷ୍ୟ ହେଇଗଲା, କ୍ରିୟା ଏଥିରେ ନାହିଁ, ତ କଟିଗଲା। ହିଁ ତ ହେବନି, ମୋତେ ତ ହେବନି, ଆତ୍ମସନ୍ତୋଷ ତ କ୍ରିୟା ହିଁ ନୁହେଁ। ଆତ୍ମସନ୍ତୋଷ ଆକୁ ଆମେ କ୍ରିୟା କ'ଣ କରିପାରିବା? କିଛି କରିପାରିବାନି। ଆଣି ତ ହେବନି, ଅସମାପିକା କ୍ରିୟା।
ଦେଇଥାଏ। ଠିକ୍ ଅଛି, ଇଏ ତ ଗୋଟେ କ୍ରିୟା ହେଇଗଲା। କ୍ରିୟା ବିଶେଷ କେମିତି ହେଲା? ସେବା। ସେବା ହେଇଗଲା ବିଶେଷ, କ୍ରିୟା ବିଶେଷ। ଯଦି ସେବା କରିବା ମୁଁ କହିଦେଲି, ସେଇଟା କ୍ରିୟା ହେଇଗଲା, ରାଇଟ୍? ତ ଏଇଟା କ୍ରିୟା ବିଶେଷ୍ୟ ହେଇଗଲା। କ୍ରିୟା ବିଶେଷ କ'ଣ? କ୍ରିୟାଟି ଗୋଟେ ବିଶେଷ୍ୟ ପଦ ଭାବରେ ୟୁଜ୍ ହେଇଥିବ। ଯଦି ମୁଁ କହିବି ରାନ୍ଧିବା, ଗୋଟେ କ୍ରିୟା ହେଇଗଲା। ରନ୍ଧା ଗୋଟେ କ୍ରିୟା ବିଶେଷ ହେଇଗଲା, ରାଇଟ୍? ତ ଏଠି ସେବା ହେଇଯିବ ଏଠି ରାଇଟ୍ ଆନ୍ସର୍।